ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ରାକ୍ଷୀବନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି କ'ଣ ଅଛି ଦେଖନ୍ତୁ, ଜହ୍ନି ଭେଣ୍ଡି ସନ୍ତୁଳା। ଆପଣ ତ ଏଇଟା ନିଶ୍ଚିତ ଜାଣିଥିବେ। ତ ଚାଲନ୍ତୁ, ମୁଁ ଏହାର ଛୁଙ୍କ କେମିତି ଦେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆମେ ଏବେ ରେସିପି ଦେଖିନେବା। ଫାଷ୍ଟ ଆମେ ଗୋଟେ କଡ଼େଇ ବସେଇବା, କଡ଼େଇ ଗରମ କରିବା। ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛି। ଆଉ ଟିକେ ଦରକାର ପଡ଼ିଲା ତ ଜହ୍ନି ଭେଣ୍ଡିକୁ ଦେଖିକି ଆପଣ ପାଣି ଦେବେ ଏଥିରେ। ଆଉ ଆକୁ ଟିକେ ଫୁଟିବା ପାଇଁ କଭର୍ ଦେଇଦେବା। ଦେଖନ୍ତୁ, ଏବେ ପାଣିଟା ଆମର ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କଟା ହୋଇଥିବା ଜହ୍ନିକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଜହ୍ନି ଗୁଡ଼ିକୁ ଆପଣ ଏଇ ସାଇଜ୍ର କାଟିବେ, ବହୁତ ବଡ଼ କରିବେନି। ଆଉ ଭେଣ୍ଡି ଗୁଡ଼ିକୁ ବି ଆମେ ସେଇ ସାଇଜ୍ର ହିଁ କାଟି ନେବା, ଜହ୍ନି ସାଇଜ୍ର। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଏବେ ଆମେ ଆକୁ ଗୋଳେଇ ଦେବା। ଆଉ ଆକୁ ଆମେ କଭର୍ ଦେଇଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଜହ୍ନି ଆଉ ଭେଣ୍ଡି ପୁରା ଫୁଟିଗଲାଣି। ତ ଜହ୍ନିରୁ ପାଣି ବାହାରି ପଡ଼ିଲାଣି। ଦେଖନ୍ତୁ କେମିତି ଟାଇପ୍ର ଫେଣ ଫେଣ ହେଇଗଲାଣି। ତ ଆମର ଫୁଟିଗଲାଣି। ତ ଆମେ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆପଣ ଆକୁ 5ରୁ 7 ମିନିଟ୍ ସିଝେଇବେ, ବହୁତ ସମୟ ସିଝେଇବେନି, ପୁରା ଗ୍ୟାସ୍ ହାଇରେ ହାଇ କରିକି ସିଝେଇବେ ଆକୁ। ଦେଖନ୍ତୁ, ଜହ୍ନି ଭେଣ୍ଡି ଆମର ଏଇ କଲର୍ ଆସିଗଲେ ଆପଣ ଆକୁ କାଢ଼ି ନେବେ। ଦେଖନ୍ତୁ, ଭେଣ୍ଡି ଆମର ସିଝିଗଲାଣି, ଜହ୍ନିଟା ବି ଆମର ସିଝିଗଲାଣି। ଦେଖନ୍ତୁ, ଏବେ ଆମେ ଆକୁ ଗୋଟେ କପ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇ ବାଉଲ୍ ନେଇଛି। ଆମେ ଏଠିକୁ କାଢ଼ି ନେବା ଜହ୍ନି ଆଉ ଭେଣ୍ଡି ସିଝାକୁ। ସିଝାଟା ତ ଆମର ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ତ ଆମେ ତାର ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଗୋଟେ କଡ଼ାଇ ବସେଇବା। ଏଥିରେ 2 ଚାମଚ ତେଲ ଦେବା। ଫାଷ୍ଟ ଆମେ ଏଥିରେ କ'ଣ ପକାଇବା ଦେଖନ୍ତୁ, ମୁଁ ଏଥିରେ କ'ଣ କ'ଣ ୟୁଜ୍ କରିଛି। ରସୁଣ, ସୋରିଷ, ବିରି ଡାଲି, 2ଟି ଲଙ୍କା, ଜିରା, ଏସବୁ ଆମେ ଫୁଟଣ ପାଇଁ ୟୁଜ୍ କରିଛେ। ଦେଖନ୍ତୁ, ତେଲଟା ଆମର ଏବେ ଗରମ ହେଇ ଆସିଲାଣି। ଏବେ ଆମେ ଫାଷ୍ଟ ଏଥିରେ କ'ଣ ପକାଇବା? ଫାଷ୍ଟ ଏବେ ଆମେ ରସୁଣକୁ ଏଥିରେ ପକାଇବା, କାରଣ ଆମେ ଫୁଟଣକୁ ପକାଇଲେ ଏଥିରେ ଫୁଟଣଟା ପୋଡ଼ି ଯାଇଥାଏ। ରସୁଣଟା ପକାଇଲା ବେଳକୁ ପୁରା ଫୁଟଣଟା ଅଙ୍ଗାର ହେଇଯାଇଥାଏ, ସୋରିଷ ଆଉ ଜିରା। ତ ଫାଷ୍ଟ ଆମେ ଏଥିରେ ରସୁଣକୁ ପକାଇବା ଆଉ 2ଟି ଲଙ୍କା ଏଥିରେ ପକାଇ ନେବା। ଶୁଖିଲା ଲଙ୍କା ମୁଁ ଏଥିରେ ୟୁଜ୍ କରିଛି। ଆଉ ବିରି ଡାଲିକୁ ପକାଇ ନେବା ଆଉ ଆକୁ ଟିକେ ଭାଜି ନେବା। ଟିକେ ହାଲକା ବ୍ରାଉନ୍ ହେଇ ଆସିଲାଣି ଆମର ରସୁଣ। ଏବେ ଆମେ ସୋରିଷ ଆଉ ଜିରାକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଆଉ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମ ଫୁଟଣ ହେଇଗଲାଣି। ଏବେ ଆମେ ସନ୍ତୁଳାକୁ ଏଥିରେ ପକାଇ ନେବା, ଜହ୍ନି ଭେଣ୍ଡି ସିଝାକୁ ପକାଇ ନେବା ଆଉ ଆର ଛୁଙ୍କ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିଲାଣି। ମୁଁ ତାକୁ ଟେଷ୍ଟ କରିବି, ଆପଣ ବି ଟେଷ୍ଟ କରିବେ। ଦେଖନ୍ତୁ, ଆମେ ଏବେ ଏଥିରେ ଧନିଆ ପତ୍ରକୁ ପକାଇ ନେବା, କଟା ହୋଇଥିବା ଧନିଆ ପତ୍ର। ଆମେ ୟାକୁ ଭଲ ଭାବରେ ସନ୍ତୁଳା ସହିତ ମିକ୍ସ କରିନେବା, ଗୋଳେଇ ଦେବା ଏଥିରେ। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଜହ୍ନି ଭେଣ୍ଡି ସନ୍ତୁଳା ହେଇଗଲାଣି। ଆପଣ ୟାକୁ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ। ଆମେ ଏବେ ତାକୁ ଗୋଟେ କପ୍କୁ କାଢ଼ି ନେବା। ଏଇ ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭଲ ହେଇଛି କି ନାହିଁ, ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଆପଣ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ରହୁଛି, ନମସ୍କାର।